କିନ୍ତୁ ଜାଗାଟା ଇନ ଲୋକାଲ ଲୋକ କହୁଛନ୍, ଯେନ୍ ମାନେ ଆସିଥିଲେ, ନଡ଼ିଆ ପିଟା ହେଇଥିଲା ଯେତେବେଳେ ସୁବଳ ଆଜ୍ଞା ପିଟିଥିଲେ, ତ ହେ ଜାଗାରେ କରିଥିଲେ। ବୋଲେ ଇଟା ଇ ସବୁ ଜାଗା କୃଷି ଜମି ହେ।
ପୁରୁଣା ଶ୍ମଶାନ ଘାଟ, ଶ୍ମଶାନ ଘାଟ ଉପରେ ମୁଇଁ ଗୋଟେ ଭିଡ଼ିଓ ଛାଡ଼ିଥିଲି 2 ଦିନ ହେଲା। ଏଇଟା ହଁ, ଏଇଟା ଗନ୍ଦା ପାଣି ଯାଉଛେ, ବରପାଲିର ଗନ୍ଦା ପାଣି ଏ ପ୍ରାକୃତିକ ନାଲାରେ। ହଁ, ଆର୍ ଏଇଟା ଅଛେ ସେ ଜାଗା, ଯେନ୍ ଜାଗା 2008-10ରେ ସୁବଳ ସାହୁ ନୂଆ ଶ୍ମଶାନ ଘାଟର ଲାଗି ଶୁଭ ଦେଇଥିଲେ, ପଥର ଲଗାଇଥିଲେ।
ପରେ ପରେ ତାଙ୍କର ମୃତ୍ୟୁ ହେଲା କିନ୍ତୁ।
ତାରପରେ କିଛି ଦିନ ପରେ ସେ ଚାଲିଗଲେ, ଦିବଙ୍ଗତ ହେଇଗଲେ। ତେବେ କେତେ ବରଷରୁ ଏଇଟା କୃଷି ଫାର୍ମର ଜମି, ସରକାରୀ ଜମି। କାଣା ସରକାରୀ ଜମି ଅଛେ?
ଆମର ଦିନ ନା ଆଗରୁ ଅଛି।
ଆଗରୁ।
ଆମେ ତ ଜାଣି ନା ପାରୁ।
ହଁ, ସରକାରୀ ଜମି ଅଛେ, କୃଷି ଫାର୍ମ ଚଲୁଛେ।
କେତେ ଆଗରୁ ଅଛି।
କୃଷି ଫାର୍ମ ମ୍ୟାନେଜର ଅଛନ୍।
ହଁ, ମ୍ୟାନେଜର ଅଛନ୍।
ମ୍ୟାନେଜର ତରଫରୁ, ମ୍ୟାନେଜର ଅନୁମତିରୁ ଏ ସବୁ ଉଦ୍ଘାଟନ କରାଯାଇଥିଲା।
ତେବେ ୟା
ପବ୍ଲିକ, ବରପାଲି ପବ୍ଲିକ ଲୋକ ମିଶିକରି, ସୁବଳ ସାହୁ ଆଜ୍ଞା ନିଜେ ଥିଲେ ବି, ସେ ଟାଇମ୍ରେ ଜୀବିତ ଥିଲେ, ସେ ଟାଇମ୍କେ ଉଦ୍ଘାଟନ ହେଇଥିଲା।
କୃଷି ଫାର୍ମ ଅନୁମତି ଦେଇଥିଲା କି ଇନେ ନୂଆ ଶ୍ମଶାନ ଘାଟ କରାଯାଉ।
ଆଜ୍ଞା। ହଁ।
ତେବେ ସେ ବନ୍ଧ ପାଖରେ ଯେନେ ମାଇକନା ମାନେ ତେଲିପାଡ଼ାରୁ ଆସିକରି, କାଇରା ଟିକରାରୁ ଆସିକରି ମାଇକନା ମାନେ ଗାଧୁଛନ୍, ଆର୍ କେନ୍ସି ଖାଲି ସମୟରେ ପୁରୁଷମାନେ ବି ଆସୁଛନ୍, ତ ସେ ଜାଗାରେ କାଇଁ କରି ଜିଦ୍ କରୁଛନ୍ କି ନୂଆ ଶ୍ମଶାନ ଘାଟ ବନାବାର ଲାଗି କାଇଁ କରି ଜିଦ୍ କରୁଛନ୍ ଏନ୍ଏସି ବାଲେ, ସରକାର ବାଲେ, ଏମଏଲଏ, ମନ୍ତ୍ରୀ? ସୁବଳ ସାହୁ ତ ଇନେ ଶୁଭ ଦେଇଥିଲେ ଶ୍ମଶାନ ଘାଟର ଲାଗି। ତେବେ ଏଇ ସରକାରୀ ଜମି ଅଛେ ଆର୍ ହାଇୱେରୁ ଦୂର ଅଛେ। ଦେଖ, ହାଇୱେ ଦୂର ଅଛେ। ଏ ଶ୍ମଶାନ, ପୁରୁଣା ଶ୍ମଶାନ ଘାଟଟା ଭାଙ୍ଗିଯିବା, ତାର ସାଙ୍ଗରେ ଯେନ୍ ଜମି ଅଛେ ଇଆଡ଼େ ସେ ସବୁ ହାଇୱେରେ ଚାଲିଯିବା। ତେବେ କିନ୍ତୁ ଏଇ ଜାଗାଟା ଠିକ୍ ଅଛେ, ବନିପାରେ ଏଇନେ ଶ୍ମଶାନ ଘାଟ ନୂଆ, ଆର୍ ତାର ସଙ୍ଗରେ ଘାଟ ବି ଅଛେ। ଦେଖ, ଏଇଟା ସବୁ କୃଷି ଫାର୍ମ ଜମି। ହଁ, କାଣା କିଛି କହିବାର ଅଛେ ନୀତିନ ବାବୁ?
ଆକ୍ଚୁଆଲିରେ ଯେନ୍ଟା ଆମେ ଇହାଦେ ଦେଖୁଥିଲା କି କେନ୍ ଜାଗା ଆକ୍ଚୁଆଲି ଯେନ୍ ଆମର ପୂର୍ବତନ ବିଧାୟକ ଯେନ୍ ଅଛନ୍, ମାନେ ଯେନ୍ ଥିଲେ ଆମର ସ୍ୱର୍ଗତ ସୁବଳ ସାହୁ, ସେ ଆଜକେ 10-12 ବର୍ଷ ଆଗରୁ, 2010 କି 11, କେତେ ସୋର ନାଇନ, ତ ଗୋଟେ ଜାଗାଟେ ଦେଇଥିଲେ ଶ୍ମଶାନ ଘାଟ ବନାବାର ଲାଗି। ତ ଏନ ଲୋକମାନଙ୍କର ସାଙ୍ଗେ କଥା ହେଲା ପରେ, ତାପରେ ଗୋଟେ ସଫ୍ଟୱେର୍ ଅଛେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର, ସେ ସଫ୍ଟୱେର୍ ନୁ ଚେକ୍ କଲା ପରେ ଜଣାପଡ଼ୁଛେ କି ଜମିଟା ଆକ୍ଚୁଆଲି ବୋଧେ ସେଟା ଲୋକାଲ ଲୋକମାନେ କହୁଛନ୍ କି ସେ ଜାଗା ଏ। ଆଉ ସେ ଜମିଟା ଆକ୍ଚୁଆଲି କୃଷି ବିଭାଗର ଡିପାର୍ଟ ମାନେ ଏଥିରେ ଆସୁଛେ, ଖାତା ନମ୍ବର 10 ଆଉ ପ୍ଲଟ୍ ନମ୍ବର 2370, ଯେନ୍ଥିରେ ପାଖାପାଖି ପୁରା ଏରିଆ ଯେନ୍ଟା ଅଛେ 10 ଏକର 76 ଡିସମିଲ୍ ଖଣ୍ଡେ ଅଛେ, ଯେନ୍ଟା କୃଷି ବିଭାଗର ଭିତରେ ଅଛେ। ଆର୍ ହେ ପର୍ଟିକୁଲାର ଯେନ୍ ଜାଗା ଅଛି, ସେ ଜାଗାଟା ଲ୍ୟାଣ୍ଡ ଟାଇପ୍ରେ ହଉଛେ ମାଲପାଣି ଏବଂ ଦୋପସଲି।
ତପସଲି।
ହଁ, ଦୋପସଲି ଏନ୍ତା କାଣା ଲେଖା ହେଇଛେ। ଆର୍ ଜମିର ଡିଟେଲ୍ ଟିକେ ବୁଝି ନା ହେବା ଟେକ୍ନିକାଲି, ବୋଧେ ଏଇଟା 4 ଡିସମିଲ୍ କି 4.5 ଡିସମିଲ୍ ଖଣ୍ଡେ ଅଛେ କି କେତେ ଡିସମିଲ୍ ଅଛେ। କିନ୍ତୁ ଜାଗାଟା ଇନ ଲୋକାଲ ଲୋକ କହୁଛନ୍, ଯେନ୍ ମାନେ ଆସିଥିଲେ, ନଡ଼ିଆ ପିଟା ହେଇଥିଲା ଯେତେବେଳେ ସୁବଳ ଆଜ୍ଞା ପିଟିଥିଲେ, ତ ହେ ଜାଗାରେ କରିଥିଲେ। ବୋଲେ ଇଟା ଇ ସବୁ ଜାଗା କୃଷି ଜମି ହେ, କିନ୍ତୁ ହେ ଜାଗା କୃଷି ଡିପାର୍ଟମେଣ୍ଟ ନୁ ନେଇକରି ଦିଆ ହେଇଥିଲା, ଯେନ ସେ ବବା ଠିଆ ହେଇଛନ୍, ତାଙ୍କର ଠିକ ତଲର ଜମି ହେଟା। ବେଲେ ହେଟା ଟିକେ ଦେଖିଦଉନ୍।
ତେବେ ସେଟା ଯଦି ହାଇୱେରେ ଚାଲିଗଲେ ବି, ତେବେ ଇ ଆଡ଼େ ସରକାରୀ ଜମି ଅଛେ।
ଅଛି।
ଏକଦମ ପୁରୁଣା ଶ୍ମଶାନ ଘାଟ ପାଖେ ଜମି ଅଛେ ଆର୍ ବହୁତ ଜମି ଅଛେ।
10 ଏକର ପାଖାପାଖି ସବୁ।
ହଁ, ତେବେ ଏତ୍କି ଜମି ଦରକାର ନୁହେଁ, କିନ୍ତୁ କିଛି ଜମିକୁ ଶ୍ମଶାନ ଘାଟ, ନୂଆ ଶ୍ମଶାନ ଘାଟ କରାଯାଇପାରେ।
ଏବେ ଆମର ଇଏ ଥିଲେ, ବାବା କହୁଛନ୍ କି ଯେନ୍ ଟାଇମ୍ରେ ସୁବଳ ଆଜ୍ଞା ଆସିଥିଲେ, ସେ ଟାଇମ୍ରେ ଯେନ୍ ଶିଳାନ୍ୟାସ ହେଇଥିଲା, କାଣା କାଣା ଜମି କେନ୍ଟା କାଣା ହେ ଟିକେ ବତାବେ ବୋଲି।
ହଁ, କହୁନ୍ ତ ଆଜ୍ଞା, ଆପଣ କେନେ ରହୁଛନ୍? କେନେ ରହୁଛନ୍?
କେନ୍ ପଡ଼ା, କେନ୍ ଘର?
ଆଚ୍ଛା, ହଁ, ଆପଣଙ୍କର ନାମ? ଆଚ୍ଛା, କାଣା ଏଇ ସୁବଳ ବାବୁ ଯେନ୍ ମଲାଘାଟ ପାଇଁ ଶୁଭ ଦେଇଥିଲେ, କେନ୍ ଜାଗା? ଏଇଟା ଜାଗା ତ?
କେନ୍ ଟିକେ
କେନ୍ ଆଡ଼େ? ହଁ, ତ ସେଇଟା ତ ହାଇୱେରେ ଚାଲିଯିବା।
କିନ୍ତୁ ଏଇଟା ବି ତ ସରକାରୀ ଜମି।
ଜମି ଏଇଟା।
କୃଷି ଫାର୍ମ ଜମି ଅଛେ।
ଏଇଟା ଫାର୍ମ କେନ୍ ଫାର୍ମ?
ସରକାରୀ।
ସରକାରୀ କି ପ୍ରାଇଭେଟ?
ସରକାରୀ ହେ ତ, ସରକାରୀ ହେ ତ। ତେବେ ଇନେ ହେଇପାରେ ତ ମଲା ଘାଟ?
ହଁ, ନା ହେବା।
ହେଁ?
ହେବା ଯେ।
ମଲା ଘାଟ ଇନେ ହେଇପାରେ ତ?
ହଁ।
ହଁ।
ହେବା ଯେ, ଆପଣମାନେ ଯେନ କରବେ ସେନ ହେବା।
ହଁ, ଆପଣମାନେ, ମୁଇଁ ନାଇଁ କର୍ମି। ହଁ, ସରକାର କରବା, NAC କରବା। ହଁ, ତ ସେମାନଙ୍କୁ ଟିକେ
ହଁ, ଭଲ ହେବା।
ଇନେ ଭଲ ହେବା।
ଆର ଫାଲେ ଯେନ୍ ବନାମୁ ବୋଲଛନ୍।
ଆର ହେନ ଗୋଟେ ବଗିଚା ବାଗିଚା ଅଛି, ହେନ ନା ହୁଏ।
ଆର ଫାଲେ କାଁ ହେଲା? କାଁ ଅସୁବିଧା ହଉଛେ? ନାଇଁ, ହଁ, ଆର ଫାଲେ ଯେନ୍ ଆମେ ବନାମୁ, ସରକାର ଯେନ୍ ବନାମୁ କହୁଛନ୍, ହେନ କାଣା ଅସୁବିଧା ହଉଛେ ତୁମକୁ ଯେ?
କିଛି ଅସୁବିଧା ନାହିଁ।
ନାଇଁ, ସେନେ ଗାଧୁଛନ୍ ତ।
ହଁ।
ମାଇକନା ମାନେ ଗାଧୁଛନ୍ ସେନେ। ରନିଂ ୱାଟର ଅଛେ, ରନିଂ ପାନି ଅଛେ, କେନାଲର ପାନି ସେ ବନ୍ଧରୁ ହେଇକରି ଯାଉଛେ।
ଇଫାଲେ ଯେନ୍ ମାଇକିନିଆ ମାନେ ଗାଧୁଛନ୍, ତାର ଆର ଫାଲେ ଯେନ୍ ଅଛି, ମୁଡେନ୍ ଜାଗାରେ ବନାଲେ ନା ହୁଏ?
କିନ୍ତୁ ସେ ଘାଟଟା ଶ୍ମଶାନ ଘାଟର ଘାଟ ହେଇଯିବା। ତେବେ ସେନେ ତ ମାଇକନା ମାନେ ନାଇଁ ଗାଧି ପାରବେ, ବର୍ଜିତ ହେଇଯିବା। ସେଥିପାଇଁ ମନା କରାଯାଉଛେ। ତ ଏଇ ଜାଗାଟା ଗୋଟେ ଅଛେ, ନୂଆ ଶ୍ମଶାନ ଘାଟ ବନେଇ ପାରବେ। ଆର୍ ଏଇଟା ସରକାରୀ ବି ହେ, କୃଷି ଫାର୍ମର ହେ, କୃଷି ଫାର୍ମ ଅନୁମତି ଦେଇଥିଲା, ଆର୍ ନୂଆ କରି ଅନୁମତି ଦେଇପାରେ। ଯେବେ ସରକାରକୁ, ପ୍ରଶାସନକୁ, NACକୁ ଜଣାଥିଲା ଯେ ଏନେ ଫୋର୍ ଲେନ୍ ତିଆର ହେବା, କେତେ ବରଷରୁ ଜଣାଥିଲା, ତେବେ ଇଏ ଶ୍ମଶାନଟା ନୂଆ ଜାଗାରେ ବନାବାର ଥିଲା, ଯେନ୍ ପାଖେ ପାଏନ୍ ରହିବାର କଥା। ଘାଟ ମାନେ କାଣା ହେସି? ଶ୍ମଶାନ ଘାଟରେ ଘାଟ କାଇଁ କରି ହେଲା? କାଇଁ କରି ସେନେ ପାଏନ୍ ରହେସି, ନଦୀ, ନାଲା, କେନାଲ କିମ୍ବା ବଡ଼ା ଝିଲ, ବଡ଼ା ପୋଖରୀ ରହିବାର କଥା। ସେଥିପାଇଁ ଏ ଯେନ୍ ଜାଗାରେ ଘାଟ, ତ ନୂଆ ଜାଗାରେ ବନାଲେ, ସେନେ କେନ୍ସି ଘାଟ ନୁହେଁ। ସେନେ ଇହାଦେ ଏତେ ଦିନ ପରେ କିଛି ପାଣି ଇନ୍ତଜାମ କରୁଛନ୍ NAC ବାଲେ। ଇନେ ପାନି ଅଛେ, ଏ ଘାଟକୁ, ଏ ଶ୍ମଶାନ ଘାଟକୁ ଭଲ ଭାବରେ ନୂଆ କରି ତିଆର କରବାର ଥିଲା। ଆର୍ ଗନ୍ଦା ପାନି ଯେନ୍ ବରପାଲିରୁ ଆସୁଛେ, ସେଟା ବନ୍ଦ କରବାର ଥିଲା। ସେଟା ନାଇଁ କରି ଏମାନେ ନୂଆ ଯାଇକରି ସେନେ ବନାଲେ, ଆଉ କେତେ ନା କେତେ ଲାଖ କୋଟି ଟଙ୍କା ଖର୍ଚ୍ଚା କରୁଛନ୍। କଇଁରା ଟିକରାରେ ନୂଆ ଶ୍ମଶାନ ଘାଟ କରବାର NACର ପ୍ରସ୍ତାବ ଅଛେ, ତାର ଉପରେ ଆପଣମାନଙ୍କୁ କାଣା କହିବାର ଅଛେ, କହୁନ୍।
ଆମର ତ ଶ୍ମଶାନ ଘାଟ କରବାର ଆମର ମଞ୍ଜୁର ନୁହେଁ।
କେନେ?
ଇ ଜୁରରେ।
ସେ କେନ୍ ଜାଗାରେ? କଇଁରା ଟିକରାରେ?
ହଁ, କଇରା ଟିକରାରେ, ହଁ।
ସେନେ ଯେନ୍ NAC ପ୍ରସ୍ତାବ ଦଉଛେ, ଆପଣମାନେ କାଇଁ କରି ମନା କରୁଛନ୍?
ହଜାର ହଜାର ମହିଳାମାନେ ଗାଧୁଛନ୍। ଗାଧବାରଟା ବନ୍ଦ ବି ହେଇଯିବା।
ହଁ।
ସେ ସବୁ ଲଟା ପହ୍ଲା ସବୁ କରୁଛନ୍ ଗରିବ ମାନେ। ଟାଇମ୍ ପଡ଼ଲେ, ଖରା ମାସ ହେଲେ ସେନେ ଟିକେ ସେମାନେ ଗାଧଉଛନ୍, କରୁଛନ୍। ଆଉ ସମସ୍ତଙ୍କର ଆଶା ତ ହେ ଜୁରରେ ଗାଧବାର ଆଶାଟା ଅଛି।
ଅଛି। ହଁ।
ଆଉ ଘାଟ କଲେ ତ ଘାଟରେ କେହି ନାଇଁ ଗାଧନ୍।
କଇଁରା ଟିକରା ରାସ୍ତାରେ ଏଇ ଜାଗା ଅଛେ। ଇନେ ଶ୍ମଶାନ ଘାଟ ବନାବାର ଭାବୁଥିଲେ NAC ବାଲେ, ସରକାର ବାଲେ। ଇନେ କେନ୍ତା ଆପଣ ମାନେ ଶ୍ମଶାନ ଘାଟ ବନାଇ ପାରବେ ଆଜ୍ଞା? ଏନେ ଗୋଟେ ନାଲା ଅଛେ, ସେ କେନାଲର ପାନି ଆସୁଛେ, ଯାଉଛେ, ଆଉ କିଛି ଗନ୍ଦା ପାନି ବି ଆସୁଛେ, ଆଉଛେ। ଇନେ କେନ୍ତା କରି ବନାବେ? ଦେଖୁନ୍ ନା, ପୁରା ଭିଉଟା ଦେଖୁନ୍, ଏନ୍ତା କରି ବନାବେ। କେନ୍ତା ଇନେ ବନିପାରେ? ସେ ଆଡ଼େ ହାଇୱେ ସେ ଫାଲେ ଯେନ୍ କୃଷି ଫାର୍ମ ସରକାରୀ ଜମି ଅଛେ, ସେନେ ଭଲ୍ ଜାଗା ଅଛେ, ପାନିର ସୁବିଧା ବି ଅଛେ, ସେନେ ବନିପାରେ। ସେ ଜାଗାରେ ବନାବାର କଥା। ସୁବଳ ସାହୁ, ବିଧାୟକ ସୁବଳ ସାହୁ ସେନେ ନଡ଼ିଆ ପିଟି କରି ଶୁଭ ବି ଦେଇଥିଲେ। ଗୋଟେ ପଥର ବି ଲାଗିଥିଲା, ସେ ପଥରଟା ଭାଙ୍ଗିଗଲା। କେନେ ମାନେ ଗାୟବ ହେଇଗଲା, ଲାପତା ହେଇଗଲା। ଆଉ କେନ୍ତା ବନେଇ ପାରବେ ଇନେ କୁହନ୍ତୁ? ଏଇଆଡ଼େ ରାସ୍ତା ଅଛେ କାଇରା ଟିକରା, ଲୋକ ଆସୁଛନ୍, ଇନେ କେନ୍ତା କରି ବନାବେ? ମୁଇଁ ବୁଝି ନାଇଁ ପାରଲି।
ସେମାନେ ଏମାନଙ୍କୁ ଏନ୍ତା ସଲାହ ଦେଲେ, ସଜେସନ୍ ଦେଲେ।